ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ଧରଣର ଜିଏସଟି ରେଡ୍। 20 ଜଣିଆ ଟିମ୍ ପକ୍ଷରୁ ଚଢ଼ଉ ଜାରି ରହିଛି। କଟକ ନୟାସଡ଼କ ଅଞ୍ଚଳରେ ଥିବା ଏକ ସୁନା ଦୋକାନରେ ଜିଏସଟି କଟକ ଡିଭିଜନ ପକ୍ଷରୁ ଚଢ଼ାଉ ହୋଇଛି। ତେବେ ଜିଏସଟିରେ ଅନିୟମିତତା ନେଇ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଏହି ଦୋକାନ ସହିତ ତିନୋଟି ଫାର୍ମରେ ମଧ୍ୟ ରେଡ୍ ହୋଇଛି। ସେହିପରି ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ବରଗଡ଼ ସହରରେ ବାଲାଜୀ ଜୁଏଲର୍ସ ଉପରେ ଚଢ଼ାଉ ହୋଇଛି। ଦୋକାନରେ କାଗଜପତ୍ର ଯାଞ୍ଚ କରୁଛନ୍ତି ଜିଏସଟିର ଅଧିକାରୀମାନେ। ବାଲେଶ୍ୱରରେ ମଧ୍ୟ ଚଢ଼ାଉ ହୋଇଛି। ସହରରେ ଥିବା ଚାରୋଟି ଲକ୍ଷ୍ମୀନାରାୟଣ ସୁନା ଦୋକାନରେ ଚଢ଼ାଉ ହୋଇଛି। ଦୋକାନରେ ଥିବା ସୁନା କିଣା ଓ ବିକ୍ରି ସମ୍ପର୍କିତ କାଗଜପତ୍ରକୁ ବିଭାଗୀୟ ଅଧିକାରୀ ଜବତ କରି ଯାଞ୍ଚ କରୁଛନ୍ତି। ସମ୍ବଲପୁର ସହରର ମାରୱାଡ଼ିପଡ଼ାରେ ଥିବା ଏକ ଅଳଙ୍କାର ଦୋକାନରେ ଜିଏସଟି ବିଭାଗ ଚଢ଼ାଉ କରିଛି। ଦୋକାନ ମାଲିକ ଲକ୍ଷାଧିକ ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗରେ ଚଢ଼ାଉ ହୋଇଛି। ଏପଟେ ଭୁବନେଶ୍ୱର ୟୁନିଟ୍ ଶାଖା ପକ୍ଷରୁ ନୟାଗଡ଼ରେ ବି ଚଢ଼ାଉ ହୋଇଛି। ଜିଏସଟି ଫାଙ୍କିବା ଅଭିଯୋଗରେ ସୁନା ଦୋକାନରେ ବଡ଼ ଧରଣର ରେଡ୍ ହୋଇଛି। ନୟାଗଡ଼ ଜିଲ୍ଲା ଚାନ୍ଦପୁରସ୍ଥିତ ଅପ୍ସରା ଜୁଏଲାରୀ ସୁନା ଦୋକାନରେ ଚଢ଼ାଉ ହୋଇଛି। 12 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି।
ଏଟା ବିଜୁ ଜୁଏଲର୍ସ ଆଉ ବିଜୁ ଜୁଏଲର୍ସ ପ୍ରାଇଭେଟ ଲିମିଟେଡ, ଏ ଦୁଇଟା ଦୋକାନର ଜଣେ ମାଲିକ, ଜଣେ ଗୋଟେରେ ଅଛନ୍ତି ଓନର ଆଉ ଗୋଟେରେ ଡାଇରେକ୍ଟର ଅଛନ୍ତି। ସେଇ ଜାଗାରେ ଆମର ରେଡ୍ ହେଇଛି। ଆଉ ଏଇଟା ଆମର ଯୋଉଟା ରୁଟିନ, ଆମେ ଯୋଉ ଭେରିଫିକେସନ କରୁଛୁ, ତାକୁ ଭେରିଫିକେସନ ଚାଲିଛି। ଏବେ ଆମେ ଷ୍ଟକ୍ ଭେରିଫିକେସନ ଚାଲିଛି, ତାର ସାଙ୍ଗରେ ଆମ କ୍ୟାସ୍ ବି ଆମେ ତାକୁ କାଉଣ୍ଟ କରିକି ତାକୁ ଭେରିଫିକେସନ କରୁଛୁ। ଡକୁମେଣ୍ଟ ସାଙ୍ଗେ ତ ଯେତେବେଳେ ଜିନିଷ ମ୍ୟାଚ୍ କରାଯିବ, ଡିସ୍କ୍ରିପେନ୍ସି ଯାହା ବାହାରିବ ତାପରେ ଆମେ କହିବୁ।